1999 ମହାବାତ୍ୟାକୁ ଟଳି ଯାଇଛି ବର୍ତ୍ତମାନର ମହାବାତ୍ୟା ଫୋନି, ଯାହା ସମ୍ପୂର୍ଣ୍ଣ ଓଡ଼ିଶାକୁ ଧ୍ୱଂସ ବିଧ୍ୱଂସ କରି ଚାଲି ଯାଇଥିବା ବେଳେ କେନ୍ଦ୍ରାପଡ଼ାରେ ଏହାର ପ୍ରଭାବ ଅଧିକରୁ ଅଧିକ ପଡ଼ିଛି, ଯାହା ପୁରୀ, କଟକ, ଭୁବନେଶ୍ୱରରେ ପଡ଼ିଥିଲେ ବେଳେ କ'ଣ ପାଇଁ କେନ୍ଦ୍ରାପଡ଼ାରେ ପଡ଼ିଛି? କାରଣ କିଛି ଦିନ ପୂର୍ବରୁ ରାଜନୀତିକୁ ନେଇକି ବାବୁସାନ ଓ ଅନୁଭବଙ୍କ ମଧ୍ୟରେ ଯେଉଁ କଡ଼ା ଟକ୍କର ଦେଖିବାକୁ ମିଳୁଥିଲା, ରିଏଲ୍ ହିରୋ କିଏ ନା ରିଏଲ୍ ହିରୋ, ସେଥିପାଇଁ ବର୍ତ୍ତମାନ ସାଧାରଣ ଲୋକ ଜାଣିପାରିଥିବେ କେନ୍ଦ୍ରାପଡ଼ାର ରିଏଲ୍ ହିରୋ କିଏ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଦେଖିବା ଆଜି ବର୍ତ୍ତମାନ କେନ୍ଦ୍ରାପଡ଼ା ରିଏଲ୍ ହିରୋ କିଏ। ଆମେ କହୁନି, ଏହା ସାଧାରଣ ଜନତା କହୁଛନ୍ତି। ବର୍ତ୍ତମାନ ଯେଉଁ ମହାବାତ୍ୟା ଫୋନିରେ ଯାହା କେନ୍ଦ୍ରାପଡ଼ାବାସୀ ହତସନ୍ତ ହେଉଛନ୍ତି, ଯାହା ବର୍ତ୍ତମାନ ସମୟରେ ଅଲିଉଡ ଷ୍ଟାର ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାରେ ଯାଇ ଲୋକଙ୍କୁ ରିଲିଫ ସହିତ ହେଲ୍ପ କରୁଥିବା ବେଳେ ବର୍ତ୍ତମାନ ସୁଦ୍ଧା ବାବୁସାନ ମହାନ୍ତିକୁ ଦେଖିବାକୁ ମିଳୁନଥିଲା। ଆମେ ଏଥିପାଇଁ କହୁଛୁ ଆପଣଙ୍କୁ, କିଛି ଦିନ ପୂର୍ବରୁ ଯେଉଁ 2019 ସାଧାରଣ ନିର୍ବାଚନ ସମୟରେ ବାବୁସାନ କଡ଼ା ଟକ୍କର ଦେଉଥିଲେ ଅନୁଭବଙ୍କୁ, ସେ କହିଥିଲେ ରିଲ୍ ହିରୋ ଦରକାର ନାହିଁ, ରିଏଲ୍ ହିରୋ ଦରକାର କେନ୍ଦ୍ରାପଡ଼ା ପାଇଁ। ଜାଣିପାରୁଥିବେ, ଲୋକମାନେ ବି କହିଛନ୍ତି ରିଏଲ୍ ହିରୋ ହେଉଛନ୍ତି ଅନୁଭବ ମହାନ୍ତି, ଯିଏ ସବୁ କ୍ଷେତ୍ରରେ କେନ୍ଦ୍ରାପଡ଼ାବାସୀ ପାଇଁ ଠିଆ ହୋଇଛନ୍ତି ସବୁବେଳେ ଆଗରେ। ବର୍ତ୍ତମାନ ତ ନିର୍ବାଚନ ସରିଯାଇଛି, ନେତାଙ୍କର ବି ମଧ୍ୟ ଦେଖା ନାହିଁ। ସାଧାରଣ ଜନତାଙ୍କ ପାଖରେ ବର୍ତ୍ତମାନ ଆସି ଯେଉଁମାନେ ସାହାଯ୍ୟ ହେଲ୍ପ କରୁଛନ୍ତି, ସେମାନଙ୍କୁ ହିଁ ରିଏଲ୍ ହିରୋ କୁହାଯାଏ ଓଡ଼ିଶାରେ, ଯାହା ଲୋକମାନେ କହୁଛନ୍ତି। କେନ୍ଦ୍ରାପଡ଼ା ମାଟି ହେଉଛି ବିଜୁ ପଟ୍ଟନାୟକଙ୍କର ମାଟି, ଯାହା ବିଜୁ ଜନତା ଦଳର କଡ଼ା ଟକ୍କର ଦେଖିବାକୁ ମଧ୍ୟ ମିଳିଥିଲା। କିନ୍ତୁ ଆମର ଏଠି ଆପଣଙ୍କୁ ମାନଙ୍କୁ ଏକ ପ୍ରଶ୍ନ, ଆପଣ ଜାଣିପାରୁଥିବେ ରିଏଲ୍ ହିରୋ କିଏ, ରିଏଲ୍ ହିରୋ କିଏ। ସେଥିପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଖନ୍ତୁ ରିଏଲ୍ ହିରୋ କିଏ, ବର୍ତ୍ତମାନ ରିଏଲ୍ ହିରୋ ଓଡ଼ିଶାର କିଏ, ଯାହା କେନ୍ଦ୍ରାପଡ଼ା ପାଇଁ ଲଢ଼ୁଛନ୍ତି। ଆପଣଙ୍କୁ ଇନଫର୍ମେସନଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ଏରିଆରେ କ'ଣ ମହାବାତ୍ୟା ଫନିରେ ଆପଣଙ୍କର ଅସୁବିଧା ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।